କଥାମୃତର ଆଜିର ଅଧ୍ୟାୟର ସମସ୍ତ ଅମୃତର ସନ୍ତାନଗଣଙ୍କୁ ମୁଁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ କରପତ୍ର ଯୋଡ଼ି ବିନମ୍ର ପ୍ରଣାମ କରୁଛି। ନମସ୍ତେ। ଆମେ ଯଦି ଆଜକୁ ଧୀରେ ଧୀରେ ପଛକୁ ଚାହିଁ ଦେଖିବା ଲକ୍ଷ ଲକ୍ଷ ବର୍ଷ ପୂର୍ବକୁ, ତେବେ ଆମେ ଦେଖିବା ଆମେ ଏକ କୀଟାଣୁରେ ହିଁ ଉପନୀତ ହେଉଛନ୍ତି। ଅର୍ଥାତ୍ ଯେଉଁ ପ୍ରାଣ ପ୍ରବାହ ଲକ୍ଷ ଲକ୍ଷ ବର୍ଷ ପୂର୍ବେ ଦିନେ କୀଟାଣୁ ଦେହରେ କ୍ରୀଡ଼ା କରୁଥିଲା, ସେହି ପ୍ରାଣ ପ୍ରବାହ ଆଜି ମନୁଷ୍ୟ ଦେହରେ କ୍ରୀଡ଼ା କରୁଅଛି। ଏ କୀଟାଣୁକୁ ମନୁଷ୍ୟରେ ପରିଣତ କଲା କିଏ? ଅପରିପକ୍ୱ ଚିତ୍ତରେ ଅଧିକାଂଶ ଉତ୍ତର ଦେଇଥାନ୍ତି ଯେ ଈଶ୍ୱର ହିଁ କରିଛନ୍ତି ବୋଲି। ଯଦି ଏହା ଈଶ୍ୱର କରିଛନ୍ତି ବୋଲି ଆମେ ସ୍ୱୀକାର କରୁଛନ୍ତି ଯେ ଏକଥା କହୁଛି, ତାଠାରୁ ଟିକେ ସାବଧାନ ରହିବା ପାଇଁ ପଡ଼ିବ, ଦୂରେଇ ଯିବାକୁ ପଡ଼ିବ। କାରଣ ଜାଣ ଯେ ତା'ର ଈଶ୍ୱର ଜ୍ଞାନ ଯଥାର୍ଥରେ ନାହିଁ। ଈଶ୍ୱର କରିଛନ୍ତି ବୋଲି ଥରେ ସ୍ୱୀକାର କରିବାର ଅର୍ଥ ନିଜର ଅଗ୍ରଗତି ପଥରେ ଏକ ପୂର୍ଣ୍ଣଚ୍ଛେଦ ଟାଣିବା, ନିଜର ପୂର୍ଣ୍ଣତ୍ୱକୁ ପରିପ୍ରକାଶ କରିବାରେ ଏକ ପୂର୍ଣ୍ଣଚ୍ଛେଦ ଟାଣିଦେବା, ନିଜର କର୍ମମୟ ଜୀବନରେ ଏକ ଶିକୁଳି ଛନ୍ଦିଦେବା। ତେବେ ଲକ୍ଷ ଲକ୍ଷ ବର୍ଷର ପୂର୍ବର ସେଇ କୀଟାଣୁକୁ ଆଜି ମନୁଷ୍ୟ କଲା କିଏ? ସଂଗ୍ରାମ ହିଁ କରିଅଛି। ଚିରନ୍ତନ ସଂଗ୍ରାମ ସେଦିନ କୀଟାଣୁ ଦେହରୁ ଲାଗି ରହିଥିଲା। ଏହି ନିରନ୍ତର ସଂଗ୍ରାମ ଫଳରେ ସେଦିନର କୀଟାଣୁ ଆଜି ମଣିଷରେ ଉପନୀତ ହୋଇଅଛି। ଏକ ମାଛ ଦେଖ, ଛୋଟିଆ ମାଛ ବଡ଼ ମାଛର କବଳରୁ ରକ୍ଷା ପାଇବା ପାଇଁ ନିରନ୍ତର ଚେଷ୍ଟା କରୁଅଛି। ବାରମ୍ବାର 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 ଚେଷ୍ଟା ଫଳରେ ସେ ନିରତ ଚେଷ୍ଟା କରୁଛି କେମିତି ବଡ଼ ମାଛ କବଳରୁ ରକ୍ଷା କରିବ। ଏବଂ ସମୟ ଆସିଛି, ତାର ହୁଏତ ଗୋଡ଼ ଲାଗିଯାଇଛି ଅଥବା ଡେଣା ଲାଗିଯାଇଛି, ସେ ଆକାଶରେ ଉଡ଼ି ବୁଲିଛି ଅଥବା ସ୍ଥଳଭାଗକୁ ଡେଇଁ ପଡ଼ିଛି, ଯଦ୍ୱାରା କି ସେ ବଡ଼ ମାଛର କବଳରୁ ରକ୍ଷା ପାଇଛି। ଠିକ୍ ଏଇଭଳି ନିରନ୍ତର ଗୋଟିଏ ପରେ ଗୋଟିଏ ପାବଚ୍ଛ ଅତିକ୍ରାନ୍ତ କରି ସେଦିନର କୀଟାଣୁ ଆଜି ମନୁଷ୍ୟ ହେଇଛି। ଆଉ ଯଦି ଆମେ ମଧ୍ୟ ଦେଖିବା ଆମର ଜୀବନକାଳ ଭିତରେ କେଉଁଠି ଏକ ସଂଗ୍ରାମ ମିଳୁଅଛି, ତେବେ ଆମେ ବୁଝିବାକୁ ପଡ଼ିବ ଯେ ଆମର ପୂର୍ଣ୍ଣତ୍ୱ ପ୍ରାପ୍ତି ପାଇଁ ଏହା ଏକ ସୁଯୋଗ। ଜୀବନର ମାନେ ଆଉ କ'ଣ ଥାଇପାରେ? ଯଦି କେହି ଜଣେ ପଚାରେ ଜୀବନର ଅର୍ଥ ତୁମେ କ'ଣ ବୁଝ, ଏହାର ଏକମାତ୍ର ଅର୍ଥ ଆହାର, ବାୟୁ, ପାନ ଇତ୍ୟାଦି ପାଇଁ ନିରନ୍ତର ସଂଗ୍ରାମର ନାମ ହେଉଛି ଜୀବନ। ଯେଉଁଠି ଏହାରି ପାଇଁ ସଂଗ୍ରାମର ଅନ୍ତ ହେବ, ସେଠି ଜୀବନରେ ପୂର୍ଣ୍ଣଚ୍ଛେଦ ପଡ଼ିବ ବା ଜୀବନର ଅନ୍ତ ଘଟିବ। ଆମେ ମାତୃଗର୍ଭରୁ ଯେତେ ଜନ୍ମ ନେଇଥିଲେ, କେବଳ କାନ୍ଦିବା ଆଉ ଗୋଡ଼ ଛାଟିବା ବ୍ୟତିରେକ ଆମର ଆଉ ଦ୍ୱିତୀୟ କାର୍ଯ୍ୟ କିଛି ନଥିଲା। କିନ୍ତୁ ପ୍ରକୃତି ସହିତ ଆମର ନିରନ୍ତର ସଂଗ୍ରାମ ଚାଲିଲା। କାରଣ ପ୍ରକୃତିର ଉଦ୍ଦେଶ୍ୟ ଥିଲା ତୁମେ ଅରଣ୍ୟକୁ ଯାଅ, ପଶୁବତ ଜୀବନଯାପନ କର। ଆମେ କିନ୍ତୁ ତାହାକୁ ସ୍ୱୀକାର କଲେ ନାହିଁ। ଆମର ନିରନ୍ତର ସଂଗ୍ରାମ ଲାଗି ରହିଲା। ଆମେ ଯେଉଁ ଘର ବର୍ତ୍ତମାନ ବସୁଛନ୍ତି, ଯଦି ଅଣଚାଶ ପବନ ବହେ ତଥାପି ଏହା ଆମକୁ କିଛି କ୍ଷତି କରିପାରିବ ନାହିଁ। ଏ ଘର ପ୍ରକୃତି ଯାଚି କରି ଦେଇନାହିଁ, ପ୍ରକୃତି ସହିତ ସଂଗ୍ରାମ କରି ଆମେ ଏହାକୁ ପ୍ରାପ୍ତ କରିଛନ୍ତି। ଯେତେ ଯେତେ ପଦାର୍ଥ ଆମ ସଂସ୍ପର୍ଶରେ ଆଜି ଆମେ ଆସିଛନ୍ତି ବା ମନୁଷ୍ୟର ପ୍ରତ୍ୟେକ ଉଦ୍ଭାବନ, ଛୁଞ୍ଚିଠାରୁ ଆରମ୍ଭ କରି ଉଡ଼ାଜାହାଜ ପର୍ଯ୍ୟନ୍ତ, ପରମାଣୁଠାରୁ ଆରମ୍ଭ କରି ମହାକାଶ ବିଜ୍ଞାନ ପର୍ଯ୍ୟନ୍ତ, ଏ ସମସ୍ତ ଉଦ୍ଭାବନ ହେଉଛି ସଂଗ୍ରାମର ଫଳ। ତେଣୁ ନିରନ୍ତର ସଂଗ୍ରାମ ଆବଶ୍ୟକ। ଜୀବନ ଗୋଟିଏ ଦିନରେ ତିଆରି ହୋଇନାହିଁ। ଏ ଜୀବନକୁ ତିଆରି ହେବା ପାଇଁ ଲକ୍ଷ ଲକ୍ଷ ବର୍ଷର ଅତିବାହିତ ହୋଇଛି। କୀଟାଣୁ ମଣିଷରେ ରୂପାୟନ ହେଇଛି, ଏକ ଦିନର ନୁହେଁ। ତୁମେ ଯଦି ପଛକୁ ଚାହିଁକରି ଦେଖିବ, ଲକ୍ଷ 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 ଲକ୍ଷର ବର୍ଷ ଅତିକ୍ରାନ୍ତ ହୋଇଯାଇଛି। ଆଉ କେତୋଟି ବା ମାତ୍ର ଏ ମନୁଷ୍ୟ ଯେଉଁ ଦେହ ଧାରଣ କରିଅଛ, ଏହା ଜୀବନର ଅନ୍ତିମ କ୍ରୀଡ଼ା କରିବା ପାଇଁ। ପୁରାଣକାର ଗୋଟିଏ ଶ୍ଲୋକରେ କହନ୍ତି, ସ୍ଥାବରଙ୍ଗ ବିଂଶତି ଲକ୍ଷಂ ଜଳଜମ ନବଲକ୍ଷକಂ କୁର୍ମାଶ୍ଚ ନବଲକ୍ଷଞ୍ଚ ଦଶଲକ୍ଷଞ୍ଚ ପକ୍ଷିଣଃ ତ୍ରିଂଶ ଲକ୍ଷ ପଶୂନାଞ୍ଚ ଚତୁର୍ଲକ୍ଷଞ୍ଚ ବାନରାଃ ତତୋ ମନୁଷ୍ୟତଂ ପ୍ରାପ୍ୟ ତତଃ କର୍ମାଣି ସାଧୟତି। ଏତେଷୁ ଭ୍ରମଣଂ କୃତ୍ୱା ଦ୍ୱିଜତ୍ୱଂ ଉପଜାୟତେ ସର୍ବ ଯୋନିಂ ପରିତ୍ୟଜ୍ୟ ବ୍ରହ୍ମ ଯୋନିಂ ତତୋ ଭ୍ୟାଗାତ। ସଂସାରରେ ଏଭଳି ଗୋଟାଏ ଦେହ ଆମକୁ ଦେଖାଯାଉନାହିଁ ଯେଉଁ ଦେହ ଦେହି ଆମେ ଅତିକ୍ରାନ୍ତ କରିନାହାନ୍ତି। ଏତେ ଦେହ ଅତିକ୍ରାନ୍ତ କରିବା ପରେ ଶେଷରେ ଏଇ ଫାଇନାଲ ମ୍ୟାଚ୍ ଖେଳିବା ପାଇଁ ବା ଅନ୍ତିମ କ୍ରୀଡ଼ା କରିବା ପାଇଁ ଆମେ ମନୁଷ୍ୟ ଦେହ ପ୍ରାପ୍ତ କରିଛନ୍ତି। ଯଦି ଏ ମନୁଷ୍ୟ ଦେହରେ ନିଜର ଚରମତ୍ୱକୁ ବା ସିଦ୍ଧାନ୍ତକୁ ପ୍ରାପ୍ତ କରିବା ପାଇଁ ଆମକୁ ସଂଗ୍ରାମ କରିବାକୁ ପଡ଼ୁଛି, ଏଥିରେ ହତୋତ୍ସାହ ହେବାର ନାହିଁ। ହୁଏତ ବର୍ଷକରେ ହେଇପାରେ, ହୁଏତ କେତେ ବର୍ଷରେ ହେଇପାରେ, ହୁଏତ କେତେ ଜନ୍ମ ଲାଗିପାରେ, କିନ୍ତୁ ଏହାକୁ ସ୍ୱୀକାର କରିବା ପାଇଁ ପଡ଼ିବ, ସଂଗ୍ରାମକୁ କରିବା ପାଇଁ ପଡ଼ିବ। ଏହି ସଂଗ୍ରାମ ପାଇଁ ଯଦି ଲକ୍ଷ ଲକ୍ଷ ବର୍ଷ ଆମକୁ ଆହୁରି ଅପେକ୍ଷା କରିବା ପାଇଁ ପଡ଼େ, ତେବେ ଧୈର୍ଯ୍ୟର ସହିତ ଏ ସଂଗ୍ରାମକୁ ସ୍ୱୀକାର କରିବା ପାଇଁ ପଡ଼ିବ। କାରଣ ସଂଗ୍ରାମ ହିଁ ଯଥାର୍ଥ ଜୀବନ। ଏହା ହିଁ ସତ୍ୟ, ଏହା ହିଁ ତତ୍ତ୍ୱ, ଏହା ହିଁ ଧର୍ମ। ଆସନ୍ତୁ ସେ।
ଏହି ସଂଗ୍ରାମର ପଥରେ ସମସ୍ତେ ଆଗେଇ ଯିବା। ସଂଗ୍ରାମ ହିଁ ଜୀବନ, ସଂଗ୍ରାମ ହିଁ ଜୀବନ। ଆଜି ପାଇଁ ଏତିକି। ଆସନ୍ତା ଅଧ୍ୟାୟରେ ଆମେ ପୁଣି ଏକ କଥାବସ୍ତୁ ନେଇ ଏହି ଅମୃତବାଣୀକୁ ଆଗେଇ ନେବା। ନମସ୍ତେ।
କଥାମୃତ।